ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଭାରତୀୟ ଜନତା ପାର୍ଟି ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ପୂର୍ବତନ ଡିଜିପି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଏବଂ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବୁ। ଆଜି ଆପଣ ଖୁବ୍ ଗର୍ଜିଛନ୍ତି, ଆଲୋଚନା କିନ୍ତୁ ସକାରାତ୍ମକ ନୁହେଁ ବୋଲି ଆପଣ ଆଜି ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଆପଣମାନେ ବା ଭାରତୀୟ ଜନତା ପାର୍ଟି କ'ଣ ପାଇଁ ସନ୍ତୁଷ୍ଟ ହେଲାନି, କ'ଣ ପାଇଁ ଆଲୋଚନା ସକାରାତ୍ମକ ହେଲାନି ବୋଲି ଆପଣଙ୍କୁ ଲାଗୁଛି, ଅର୍ଥାତ୍ ନକାରାତ୍ମକ ହେଇଛି ଆଲୋଚନା?
ଦେଖନ୍ତୁ, ଆପଣ ଯେଉଁଭଳି ଭାବରେ ଏ ହତ୍ୟାକାଣ୍ଡକୁ ଓଡ଼ିଶାର ପ୍ରଶାସନ ଯେଉଁଭଳି ଭାବରେ ନେଲା, ବିଜୁ ଜନତା ଦଳ ଯେଉଁଭଳି ଭାବରେ ହତ୍ୟାକାଣ୍ଡ ପଛରେ ଯେହେତୁ ମନ୍ତ୍ରୀଙ୍କର ପ୍ରଚ୍ଛନ୍ନ ହାତ ଅଛି ଏବଂ ଗରିବ ଜନସାଧାରଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଧନିକ ବିଜୁ ଜନତା ଦଳର ନେତାମାନେ ହରିଲୁଟ କରିଛନ୍ତି, ସେ ବିଷୟରେ ଆମେ ସାମ୍ବାଦିକ ସମ୍ମିଳନୀଠୁ ଆରମ୍ଭ କରି ଆରଟିଆଇଠୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମ କରିଥିଲୁ। ଆପଣ ଯେଉଁ ଦେଖିବେ ଯେ ନୃତଙ୍ଗ ପଞ୍ଚାୟତରେ ବା ସେ ବ୍ଲକରେ ଯେତିକି ଏସସିସି ତାଲିକା ଥିଲା, ସେ ଏକ୍ଜଷ୍ଟ ହେଇକି ତାଠୁ ଅଧିକା ଲୋକ ଆଉ ନେଇଛନ୍ତି। ଯେତେବେଳେ ଆମେ ଏ ଘଟଣାକୁ ନେଇକିରି ଆନ୍ଦୋଳନ କଲୁ, ଧାରଣା କଲୁ, ସେତେବେଳେ ପ୍ରଶାସନ ତାଙ୍କୁ ନୋଟିସ କଲା ଯେ ତୁମେ ସବୁ ଟଙ୍କା ଫେରାଅ। ଯେତେବେଳେ ଏଭଳି ଘଟଣା ହେଇଛି, ତା ପରବର୍ତ୍ତୀ ସେମାନେ ସମୟରେ ଏମାନେ ସବୁ ଧମକେଇଛନ୍ତି। ତାଙ୍କର ଯୋଉ ବ୍ଲକ ଚେୟାରମ୍ୟାନ, ଯୋଉମାନଙ୍କ ନାଁ ସବୁ ଆସିଛି, ପୂର୍ବତନ ଚେୟାରମ୍ୟାନ, ଏମାନେ ବିଭିନ୍ନ ସମୟରେ ଧମକେଇଛନ୍ତି। ଯୋଉ କଥା ଇଏ ବିଭିନ୍ନ ସମୟରେ ପୋଲିସକୁ ମଧ୍ୟ ଜଣେଇଛନ୍ତି ଯେ ୟାଙ୍କ ଜୀବନ ପ୍ରତି ବିପଦ, ଯେହେତୁ ଗୋଟେ ଦୁର୍ନୀତି ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରୁଛନ୍ତି। ଏଭଳି ଅବସ୍ଥା ଯେତେବେଳେ ତାଙ୍କ ପାଖରେ ଥିଲା, ପ୍ରଶାସନ ତାଙ୍କୁ ବିଲକୁଲ ସହଯୋଗ ଯୋଗେଇଲା ନାହିଁ ଏବଂ ନ ଯୋଗେଇକିରି ଦେଖନ୍ତୁ ତାଙ୍କୁ ଯେଉଁଭଳି ଭାବରେ ନିର୍ମମ ହତ୍ୟା କରାଗଲା। ତେଣୁ ଏ ହତ୍ୟା ପ୍ରତିବାଦରେ ଆମେ ଯେତେବେଳେ ଏଇଟା ତ କୋଉ ଦୁବେଇ ପଳେଇ ଗଲେନି ସେମାନେ ମାରିଦେଇକିରି, ସେ ମାରିଲେ ସେ ଗୋଟେ ଏରିଆ ସେଠୁ ବାହାରିବା ଭାରି କଷ୍ଟ। ମାରିଲା ପରେ ପୋଲିସ ଜାଣିଲା, ଯଦି ଜାଣିଲା ପୂର୍ବ ଶତ୍ରୁତା କଥା ଜଣାଥିଲା, ଏକଥା ମଧ୍ୟ ସାଙ୍ଗେ ସାଙ୍ଗେ ଏଫଆଇଆର ହେଇଛି। ତାପରେ ପୋଲିସ କେମିତି ଆରେଷ୍ଟ କରିପାରିଲା ନାହିଁ? 2 ଜଣ, 4 ଜଣ, 3 ଜଣ, ବର୍ତ୍ତମାନ ଏମିତି କରିକିରି ଏ ଲୋକମାନେ ସବୁ କୋଉଠି ଥିଲେ? ଆପଣ ଯୋଉ ଆରେଷ୍ଟ କରୁଛନ୍ତି ତାକୁ ବି ତ ଟିକେ ଖୋଲାସା କରନ୍ତୁ। କାହା କାହା ଘରୁ ଆପଣ ଏମାନଙ୍କୁ ଧରିଛନ୍ତି, ତାଙ୍କୁ କିଏ ଲୁଚେଇକି ରଖିଥିଲା, ଗୋଟିଏ ଗୋଟିଏ କୋଉଠୁ ଆପଣ ପାଉଛନ୍ତି? ଯଦି 5ଟିକୁ ପାଇଲେ ଆଉ ସବୁ କୁଆଡେ ଖସି ଚାଲିଗଲେ? ଓଡ଼ିଶା ଭିତରେ ଏମିତି ଖସି ଚାଲିଗଲେ? ଆପଣ ପୁରା ବଡ଼ ବଡ଼ ଟିମ୍ ଯୋଗାଡ଼ କରିଛନ୍ତି। ତେଣୁ ଯୋଉଭଳି ଭାବରେ ଏ ଘଟଣାକୁ ଲୁଚେଇବା ପାଇଁ ସରକାରଙ୍କର ପ୍ରବଳ ମାତ୍ରାରେ ପ୍ରଚେଷ୍ଟା ଚାଲିଛି, ଆମେ ଯେତେ ଦବାବ ପକେଇଲେ ବି ଦେଖନ୍ତୁ ସେ 5-7 ଭିତରେ ରହିଲେ। ଯେତେ ଦବାବ ପକେଇଲେ, ପ୍ରେସର ଦେଲେ,
48 ଘଣ୍ଟାର ଆପଣ ଅଲ୍ଟିମେଟମ୍ ଦେଲେ, 7 ଜଣ
ପୁରାପୁରି ଆଜି ଦେଖନ୍ତୁ, ସାରା ଏସପି ଅଫିସ ଆମେ ଘେରାଉ କଲୁ, ଏ ରାଜ୍ୟରେ ପ୍ରତ୍ୟେକ ଥାନା ଆମେ ଘେରାଉ କଲୁ।
7 ଜଣ ତ ଗିରଫ ହେଇସାରିଲେଣି ନା?
7 ଜଣ ହେଲେ କଣ ହବ, ଆଉ କୁଆଡେ ଗଲେ? ବର୍ତ୍ତମାନ ଯୋଉ 13 ଜଣଙ୍କର କଥା ଅଛି, କାହିଁ କି ଟାଇମ ବାଉଣ୍ଡ?
କିନ୍ତୁ ଟାଇମ ବାଉଣ୍ଡ ଇନକ୍ୱାରି ତ ଦିଆଗଲା। 10 ଦିନ ଭିତରେ ଇନକ୍ୱାରି ସରିବ।
ମୋର ବହୁତ ସାଧାରଣ ପ୍ରଶ୍ନ, ଆପଣ ଯଦି 5 ଜଣଙ୍କୁ ଧଇଲେ, 7 ଜଣ ଆଉ ସବୁ କୁଆଡେ ଗଲେ? ଏମାନଙ୍କୁ ଯୋଉ ଧଇଲେ ଆପଣ କାହା ଘରେ ଥିଲେ ଟିକେ ଖୋଲାସା କରୁନାହାନ୍ତି, ଆମେ ଟିକେ ଜାଣୁ। ଆପଣ ତ ଗତ ଦିନରେ ବିଭିନ୍ନ କଥା କହିଛନ୍ତି, ଇଏ ଲୋକ ଗୁଡ଼ିକ କୋଉ ଜାଗାରେ ଆଜି ପର୍ଯ୍ୟନ୍ତ ଲୁଚିକି ଥିଲେ ତା ଉତ୍ତର ତ ଟିକେ ଦିଅନ୍ତୁ। ତେଣୁ ଯୋଉଭଳି ଭାବରେ ପ୍ରଶାସନ ପୁରା ବିଜୁ ଜନତା ଦଳର ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ସେ ଦୁର୍ନୀତି କରିବେ, ଭ୍ରଷ୍ଟାଚାର କରିବେ, ଯଦି ବିଜେପି ପାର୍ଟି ଫିଟେଇଲା ଆପଣ ତାକୁ ମାରିଦେବେ।
ମୋର ମୂଳ ପ୍ରସଙ୍ଗର ଉତ୍ତର ମିଳିଲାନି ମତେ। ମୋର ମୂଳ ପ୍ରସଙ୍ଗର ଉତ୍ତର ହେଲା, ଆଲୋଚନା ସକାରାତ୍ମକ କାହିଁକି ହେଲାନି?
ତେଣୁ ଆସୁଛି, ମୁଁ ଆପଣଙ୍କ ପ୍ରଶ୍ନକୁ ଆସୁଛି। କେମିତି ହବ ଆଜ୍ଞା? ଆମେ ଯେତେବେଳେ ଏ ପ୍ରଶ୍ନ ନେଇକି ଆଜି ଡିଜିଙ୍କ ପାଖକୁ ଯାଇଥିଲୁ, ଡିଜିଙ୍କୁ ପଚାରିଲୁ ଯେ ଯୋଉମାନଙ୍କ ନାଁ ଅଛି ତାଙ୍କୁ ଆପଣ ଇଣ୍ଟ୍ରୋଗେଟ କଲେନି ଡାକିକିରି, ତାର କିଛି ଉତ୍ତର ନାହିଁ। ଆପଣ 7 ଜଣଙ୍କୁ ଧରୁଛନ୍ତି, ବାକି ମାନେ କୁଆଡେ ଗଲେ, କେତେ ଦିନ ଭିତରେ ଧରିବେ, ତାର କୌଣସି ଉତ୍ତର ନାହିଁ। ତେଣୁ ଯୋଉଭଳି ଭାବରେ ଆମେ ଚାହିଁଥିଲୁ ତାଙ୍କଠୁ, ବିକାଶ ଜେନାର ମର୍ଡର କେସ୍ ହେଇଥିଲା, ତାର ଆଜି ପର୍ଯ୍ୟନ୍ତ ଆପଣ ଚାର୍ଜସିଟ୍ ଦେଇଦେଲେ, ଯାହା ନାଁରେ ମୁଖ୍ୟ ଅଭିଯୁକ୍ତ ଯିଏ ଥିଲା ସେ ଆଜି ବୁଲୁଛି ମନ୍ତ୍ରୀଙ୍କ ସାଙ୍ଗରେ। ତେଣୁ ଏ ସବୁ କଥା ଯେତେବେଳେ ଆମେ
କିନ୍ତୁ ଏ କ୍ଷେତ୍ରରେ ତ ମୁଖ୍ୟ ଅଭିଯୁକ୍ତ ଗିରଫ ହେଇଛି ବୋଲି କୁହାଯାଉଛି।
କାହିଁ କୋଉଠି ଆପଣଙ୍କର?
ପଞ୍ଚାନନ ସେଠୀ।
ଆପଣ ଏଫଆଇଆର ଦେଖନ୍ତୁ ଆଉ ତାର ଚାର୍ଜସିଟ୍ ଦେଖନ୍ତୁ, ଦୁଇଟି ଯାକ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ତେଣୁ ଏଠି ପୋଲିସ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର ଚାପରେ ସେଠି ହତ୍ୟାକାରୀକୁ ଲୁଚେଇ ଦେଲା, ସେ ହତ୍ୟାକାରୀ ନୁହଁ ବୋଲି ତାକୁ ଦେଖେଇ ଦେଲା। ତେଣୁ ଯୋଉଭଳି ଭାବରେ ଆଜି ଆମେ ଭାବିଥିଲୁ ଯେ ପୋଲିସର ମହାନିର୍ଦ୍ଦେଶକଙ୍କୁ ଆମେ ଭେଟିବୁ, ଏ ଗୋଟେ ସମ୍ବେଦନଶୀଳ ବିଷୟ, ତାଙ୍କଠୁ ଗୋଟେ ସକାରାତ୍ମକ ଆଶା କରିଥିଲୁ, ଆଜି ବିଲକୁଲ ସେ କଥା ହେଲାନି। ଆପଣ ତ ଟିମ୍ ବନେଇଥିଲେ, ଆପଣ ଧରି ପାରୁନାହାନ୍ତି।
ଆପଣ କେମିତି ଆଶାବାଦୀ ଥିଲେ? ଏସ୍ଆଇଟି ତଦନ୍ତରେ ଆପଣ ଡିସାଟିସ୍ଫାଏଡ ହଉଛନ୍ତି, ଆପଣ ପୋଲିସ ତଦନ୍ତରେ କେମିତି ସାଟିସ୍ଫାଏଡ ହେବେ ବୋଲି ଆପଣ ଆଶା କରୁଥିଲେ? କୋଉ ବିଶ୍ୱାସ ନେଇକି ଆପଣ ଯାଇଥିଲେ ଡିଜିଙ୍କ ପାଖକୁ?
ଦେଖନ୍ତୁ, ଆମେ ପ୍ରଥମ କଥା ହଉଛି ଯେ ଆମେ ତ ଆଉ ସମସ୍ତେ ପୋଲିସ ପ୍ରଶାସନକୁ ଆମେ ଯଦି ପୋଲିସ ପାଖକୁ ଯିବୁ ନାହିଁ, ତାକୁ ଆଜି ଆମେ ପଚାରିବୁ ନାହିଁ, ଆମେ ମୂଳରୁ ମନା କରିଦବୁ ଯେ ନାଇଁ, ଆମର ପୋଲିସ ଉପରେ ଆମକୁ ଆଜି ସ୍କୋପ ଆସୁଛି କହିବା ପାଇଁ ଯେ ଆପଣ ଶୁଣୁନାହାନ୍ତି। ଆମେ ଆପଣଙ୍କ ପାଖରେ ଆଜି 4 ଘଣ୍ଟା ବସିଲୁ। କଣ ପାଇଁ 4 ଘଣ୍ଟା ବସିଲୁ ଆପଣଙ୍କ ପାଖରେ? ଆମେ ଆମର ହଜାର ହଜାର କାର୍ଯ୍ୟକର୍ତ୍ତା ଆଜି ବିଭିନ୍ନ ଜାଗାରୁ ଆସିଥିଲେ, ଆମେ 4 ଘଣ୍ଟା ଆପଣଙ୍କ ପାଖରେ ବସିଲୁ, କଣ ପାଇଁ ବସିଲୁ? ଆପଣ ଟିକେ ଆମକୁ ପ୍ରତିଶ୍ରୁତି ଦେଇପାରିଲେନି, ହଁ ଆମେ ତାଙ୍କୁ ଡାକିକି ଇଣ୍ଟ୍ରୋଗେସନ କରିବୁ। ମନ୍ତ୍ରୀଙ୍କର ନାଁ ଅଛି, ଆପଣ ଇଣ୍ଟ୍ରୋଗେସନ ବି କରିବେ ନାହିଁ, ଆପଣ ସେମାନଙ୍କୁ ଡାକିବେ ନାହିଁ, କୋଉଠୁ ଏମାନଙ୍କୁ ଆପଣ ଆରେଷ୍ଟ କଲେ, କିଏ ଲୁଚେଇକି ରଖିଥିଲା, କାହା ପ୍ରରୋଚନାରେ ହେଇଥିଲା?
ଏଇ ସବୁ କଥାକୁ ଆପଣ ଦେଖିବେ।
ଏ ଟାଇମ୍ ବାଉଣ୍ଡ ଇନକ୍ୱାରି ଡିଆଇଜି କ'ଣ ଇଣ୍ଟ୍ରୋଗେସନ କରିବେନି ବୋଲି ମନା କରିଦେଲେ ଏକଦମ? ଡିଜି ମନା କରେ?
କୋଉଠି? ବିଲକୁଲ ପୁରା ଚୁପ୍, କିଛି କହିଲେ ନାହିଁ ସେ ବିଷୟରେ। ଯେତେ ବାରମ୍ବାର ଆମେ ଯୋଉ ପ୍ରଶ୍ନ କଲୁ, ବିଲକୁଲ କିଛି ପଜିଟିଭ ହେଲା ନାହିଁ।
ତାହେଲେ ଆପଣ ଗୋଟେ ପଜିଟିଭ ନୋଟ୍ ନେଇକି ଫେରିଲେନି।
କ'ଣ ପଜିଟିଭ ହେଲା?
ଓକେ
ଆମେ ଯୋଉ କଥା ଆଜି ଓଡ଼ିଶାର ସମ୍ବେଦନଶୀଳ ବିଷୟ, ହତ୍ୟା କରାଯାଇଛି ଦୁଇ ଜଣଙ୍କୁ, ଆପଣ ତା ଦେହରେ ପୋଲିସର ଯୋଉ ଭୂମିକା, 7 ଜଣ ଆରେଷ୍ଟ, ଆଉ ସମସ୍ତେ କୋଉଠି ଅଛନ୍ତି?
ଓକେ ଓକେ,
ଏତେ ସମୟ କାହିଁକି ଲାଗା? ଆପଣ ବିଭିନ୍ନ ଟିମ୍ ବନେଇଥିଲେ। ତେଣୁ ଇଏ ଯଦି ପୁରାପୁରି ଭାବରେ ଦେଖିବେ, ବିଲକୁଲ ନୁହଁ, ଗୋଟେ ନାଟକବାଜି ଚାଲିଛି ବିଜୁ ଜନତା ଦଳର ଧନୀ ନେତାମାନଙ୍କୁ ସୁରକ୍ଷା ଦେବା ପାଇଁ ଏଠି।
ଆପଣ ବଡ଼ ଆଶାବାଦୀ ନୁହନ୍ତି, କିନ୍ତୁ ତାହେଲେ ତ ଆପଣଙ୍କର ଆଶା ପୂରଣ ହେବନି। ଆପଣ ଯେଉଁ ମନ୍ତ୍ରୀଙ୍କ ବହିଷ୍କାର ଦାବି କରୁଛନ୍ତି, ଗିରଫଦାରୀର ଦାବି କରୁଛନ୍ତି, ତା ତ ପୂରଣ ନ ହୋଇପାରେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ହିସାବରେ ଏଠି ଓଡ଼ିଆଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ କେନ୍ଦ୍ର ସରକାର ଯୋଉ ପଇସା ପଠେଇଛନ୍ତି ତାହା ନ ପହଞ୍ଚିବା ପର୍ଯ୍ୟନ୍ତ, ଯୋଉ ପର୍ଯ୍ୟାୟ ପର୍ଯ୍ୟନ୍ତ ଆନ୍ଦୋଳନ ଯିବ, ଆମେ ଆନ୍ଦୋଳନକୁ ନେଇକରି ଯିବୁ।
ଓକେ ପ୍ରସନ୍ନ ମହାନ୍ତି, ଓକେ, ଆନ୍ଦୋଳନ ହୁଏତ ଏକ ଚାପ ସୃଷ୍ଟି କରିପାରେ ପ୍ରସନ୍ନ ମହାନ୍ତି, କିନ୍ତୁ ବିଗତ ଦିନରେ ମଧ୍ୟ ଆପଣ ଦେଖିଛନ୍ତି ଏ ଚାପଗ୍ରସ୍ତ ହୋଇପାରନ୍ତି ସରକାର, କିନ୍ତୁ ଆକ୍ସନ ମୋଡକୁ ଆସିବା ଡିଫିକଲ୍ଟ ଲାଗୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟିଏ କଥା ଯେ ଇଏ ଗୋଟିଏ ଅତ୍ୟନ୍ତ ସମ୍ବେଦନଶୀଳ ହତ୍ୟାକାଣ୍ଡ ଏବଂ ଏଥିରେ ଦୁଇ ଜଣ ବରିଷ୍ଠ ନାଗରିକଙ୍କୁ ହତ୍ୟା କରାଯାଇଛି। ଏ ରାଜ୍ୟରେ ଓଡ଼ିଶା ପାଇଁ ଗୋଟେ ନିଶ୍ଚିତ ଭାବରେ ଉଦ୍ବେଗର ବିଷୟ ଯେ ଏଇଭଳି ଗୋଟେ ରେୟାର ମର୍ଡର କେସ୍ ବୋଲି କୁହାଯିବ ନିଶ୍ଚିତ ଭାବରେ। ତେଣୁ ଏଇ ଘଟଣାର ମାମଲାର ଗମ୍ଭୀରତା ଦୃଷ୍ଟିରୁ ଇନକ୍ୱାରି ଯେଉଁଭଳି ଭାବରେ ହେବା କଥା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେତିକି ଗମ୍ଭୀରତାର ସହ କରାଯାଉ ନାହିଁ ବୋଲି ଗୋଟେ ଅନୁଭବ କରାଯାଉଛି। ଏବଂ ଦ୍ୱିତୀୟ କଥା ଗୋଟେ ସ୍ପଷ୍ଟ ହେଇଯିବା ଦରକାର ଯେ ରାଜନୈତିକ ଦଳମାନେ ତାଙ୍କର କାର୍ଯ୍ୟକ୍ରମ କରିବେ, ବିଜେପି ହଉ କଂଗ୍ରେସ ହଉ, ବିରୋଧୀ ଦଳମାନେ ଯାହା କହିବେ ସେଇ ଅନୁସାରେ ଯେ ଇନକ୍ୱାରି ହେବ ସେଇଟା ମଧ୍ୟ ଆମେ ଏକ୍ସପେକ୍ଟ କରିବା ଠିକ୍ ନୁହଁ। ଇନକ୍ୱାରି ହେଇଛି, ବର୍ତ୍ତମାନ 7 ଜଣ ଆରେଷ୍ଟ ହେଇଛନ୍ତି, କିନ୍ତୁ ମୂଳ କଥା ଯେଉଁ ପ୍ରସଙ୍ଗଟି ଆସୁଛି, ଯୋଡ଼ିଏ କଥା ଏଥିରେ ଲୁଚି ଯାଉଛି। ପ୍ରଥମ ହେଲା ତାଙ୍କ ସାଙ୍ଗରେ କୁଳମଣି ବାବୁଙ୍କ ସାଙ୍ଗରେ ଯେଉଁ ଦିବ୍ୟସିଂହ ବାବୁ ଥିଲେ, ଯାହାଙ୍କର ମଧ୍ୟ ସେ ହତ୍ୟାକାଣ୍ଡ ଯିଏ ଶିକାର ହେଇଛନ୍ତି, ସିଏ ହସ୍ପିଟାଲକୁ ଯିବା ଭିତରେ ଯେଉଁ ତାଙ୍କର ମୃତ୍ୟୁକାଳୀନ ଯେଉଁ ଜମାନବନ୍ଦୀ ଦେଇଛନ୍ତି, ଯଦିଓ ତାକୁ ବିଧିବଦ୍ଧ ଭାବରେ ରେକର୍ଡ କରାଯାଇନାହିଁ, ସେ ଯେଉଁ କଥାର ଖୁଲାସା କରିଛନ୍ତି ସେ କଥାଟିକୁ ପୁଲିସ ବର୍ତ୍ତମାନ ଲୋକଲୋଚନକୁ ଆଣୁନାହିଁ। ଏବଂ ମୁଖ୍ୟ ଅଭିଯୁକ୍ତ ବୋଲି ଯାହାକୁ କୁହାଯାଉଛି, ପ୍ରକୃତରେ ସେ ଅଭିଯୁକ୍ତକୁ ନେଇ ବର୍ତ୍ତମାନ ତ ତାର କୌଣସି ଖୁଲାସା ହେଇନି। ସିଏ ବର୍ତ୍ତମାନ ସୁଦ୍ଧା କ'ଣ ମୋଟିଭ ଅଫ୍ the murder ସେଇ ବିଷୟରେ କ'ଣ କହିଛି, ନିଶ୍ଚିତ ଭାବରେ ତାକୁ ଯେତେବେଳେ ମୁଖ୍ୟ ଅଭିଯୁକ୍ତ ବୋଲି ପୋଲିସ ସଜାଉଛି, ସେତେବେଳେ ନିଶ୍ଚିତ ଭାବରେ ଯେତେବେଳେ ପୋଲିସ ତାକୁ ଇଣ୍ଟ୍ରୋଗେସନ କରୁଛି, ଥାନାରେ ରଖିଛି, ତାକୁ ଜେଲକୁ ପଠାଗଲା ନିଶ୍ଚିତ ଭାବରେ।
ରହସ୍ୟ ଜଣାପଡୁନି, କିନ୍ତୁ ହୁଏତ ତଦନ୍ତ ସମ୍ପୂର୍ଣ୍ଣ ସରିନାହିଁ।
ତେଣୁ ଏଠି ଗୋଟେ ରହସ୍ୟର ପରଦା ଭିତରେ ସମୁଦାୟ ଘଟଣାଟି ରହୁଛି।
ନା କି ତଦନ୍ତ ତ ସମ୍ପୂର୍ଣ୍ଣ ସରିନି ନା?
ନା ସରିନି, କିନ୍ତୁ ବର୍ତ୍ତମାନ ଯେତେବେଳେ ପରୀ ଘଟଣାରେ କହିଦେଲା ଯେ ଆକ୍ୟୁଜ ଯିଏ ସ୍ୱୀକାର କରିଗଲା, ସେ କରିଛି, ରେପ୍ କରିଛି, ମର୍ଡର କରିଛି ବୋଲି ସ୍ୱୀକାର କରିଗଲା, ଏଇ ଘଟଣାରେ କାହିଁ ଅଭିଯୁକ୍ତ କ'ଣ ଖୁଲାସା କରିଛି ତାର କାହିଁ ପର୍ଦ୍ଦାଫାଶ କରାଯାଉନି।
ଓକେ,
ଦ୍ୱିତୀୟ କଥା ହେଲା ଦୁଇଟି କାରଣ। ଜଣେ ବରିଷ୍ଠ ନାଗରିକ ହିସାବରେ କୁଳମଣି ବାବୁ ଯଦି ତାଙ୍କର ଜୀବନ ପ୍ରତି ବିପଦ ଥିଲା ବୋଲି ପୋଲିସକୁ ଜଣେଇଥିଲେ, ତାଙ୍କୁ କି ପ୍ରକାର ସୁରକ୍ଷା ଦିଆଯାଇଥିଲା, ଇଏ ଗୋଟେ ମୌଳିକ ପ୍ରଶ୍ନ। ଏବଂ ଦ୍ୱିତୀୟ କଥା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ କଥା ଉଠୁଛି, ବିଭିନ୍ନ ରାଜନୈତିକ ଦଳ ଉଠାଉଛନ୍ତି, ଏଇ ଘଟଣା ଯଦି ଏଇ ହତ୍ୟାକାଣ୍ଡ ସହିତ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବଣ୍ଟନ କଥା ଜଡ଼ିତ ଥାଏ, ତାହେଲେ ଇଏ ଅତ୍ୟନ୍ତ ସଙ୍ଗୀନ ନିଶ୍ଚିତ ଭାବରେ। ଏବଂ ତୃତୀୟ କଥା ହେଲା, ଓଡ଼ିଶାରେ ଅପରାଧ ବଢୁଛି, ଇଏ ମଧ୍ୟ ଆମ ପାଇଁ ଗୋଟେ ବଡ଼ ନିଶ୍ଚିତ ଭାବରେ ଉଦ୍ବେଗର ବିଷୟ। ଆମେ କୁଆଡ଼କୁ ଯାଉଛେ? ଆପଣ ଦେଖନ୍ତୁ, ଆପଣ 76% ବଢ଼ିଛି ଆପଣଙ୍କର ସାଇବର କ୍ରାଇମ୍। ମହିଳାଙ୍କ ମାମଲାରେ ଓଡ଼ିଶା ବର୍ତ୍ତମାନ ହେଉଛି ଉତ୍ତରପ୍ରଦେଶ ପରେ ଦ୍ୱିତୀୟ। ଏବଂ ବର୍ତ୍ତମାନ ଯଦି କ୍ରାଇମ୍ ଯେଉଁଭଳି ଭାବରେ ବଢୁଛି, ଏନସିଆରବିର ଯଦି ରିପୋର୍ଟ ଆମେ ଦେଖିବା, ତାହେଲେ ଓଡ଼ିଶାର ସ୍ଥିତି ଗୋଟେ ସେତେ ଭଲ ସ୍ଥିତିରେ ଆମେ ନାହିଁ।
ଏବଂ ଭାରତୀୟ ଜନତା ପାର୍ଟିର ଟିମ୍ ଆଜି ଯୋଉ, ହଁ, ଆଚ୍ଛା,
ଏବଂ ଆଉ ଗୋଟେ କଥା କୁହାଯାଏ, ମୁଖ୍ୟମନ୍ତ୍ରୀ ବାରମ୍ବାର ସବୁବେଳେ ଗୋଟିଏ କଥା କୁହନ୍ତି, law will take its own course.
ଜିରୋ ଟଲରାନ୍ସର ନୀତି
କିନ୍ତୁ ପରୀ ଘଟଣା ହଉ ବା ଏ ଘଟଣା ହଉ, ଯେମିତି କୋଉଠି ନା କୋଉଠି ଜଣାପଡୁଛି ଲ ତାର ଓନ୍ କୋର୍ସରେ ଯାଉନାହିଁ। ଏବଂ ଏଠି ଗୋଟେ ଅଭିଯୁକ୍ତମାନଙ୍କ ଭିତରେ ଗୋଟେ କ୍ଲାସିଫିକେସନ କରିଦିଆଯାଇଛି।
ଅତି ସଂକ୍ଷେପରେ ପ୍ରତିକ୍ରିୟା।
ନାଇଁ, ମୁଁ ଖାଲି ଗୋଟେ କଥା କହିବାକୁ ଚାହୁଁଛି, ପ୍ରଭାବୀ ଅଭିଯୁକ୍ତ ଏବଂ ସାଧାରଣ ଅଭିଯୁକ୍ତ।
ହଁ,
ପୋଲିସ ଯେତେବେଳେ ଇନକ୍ୱାରି କରୁଛି, ଯେତେବେଳେ ଜଣେ ମନ୍ତ୍ରୀଙ୍କ ନାଁରେ ରହୁଛି ଅଭିଯୋଗଟି, କୌଣସି ରାଜନୈତିକ ଦଳ କରିନାହାନ୍ତି, ଏଫଆଇଆର କୌଣସି ରାଜନୈତିକ ଦଳ ଦେଇନାହାନ୍ତି, ଏଫଆଇଆର କରିଛନ୍ତି ଯିଏ ଭିକ୍ଟିମ୍ ତାଙ୍କର ପରିବାର କରିଛନ୍ତି ଏଫଆଇଆର, ଏବଂ ସେଥିରେ ଜଣେ ପ୍ରଭାବୀ ନେତାଙ୍କର ନାଁ ରହିଛି।
ଓକେ ଓକେ,
ଯେ ପୋଲିସର ପ୍ରାଇମେରୀ ଡ୍ୟୁଟି ହେଉଛି କ'ଣ? ଯେତେବେଳେ ଏଫଆଇଆର ଯେଉଁମାନଙ୍କର ନାଁ ଆସୁଛି, ତା ଭିତରେ କୌଣସି କ୍ଲାସିଫିକେସନ ପୋଲିସ କରିପାରିବ ନାହିଁ।
ବେଳେବେଳେ କ୍ଲାସିଫିକେସନ।
ପ୍ରଭାବୀ ଅଭିଯୁକ୍ତ ଏବଂ ସାଧାରଣ ଅଭିଯୁକ୍ତ ଏଭଳି ଗୋଟେ କ୍ଲାସିଫିକେସନ ରହିବା ଉଚିତ କି?
ଓକେ, ସଞ୍ଜୀବ ମାରିକ ଏ ବାବଦରେ କ୍ଲାରିଟି ବେଶୀ ଆଣିପାରିବେ, ଯାହାଙ୍କର ଦୀର୍ଘଦିନର ଅଭିଜ୍ଞତା ଅଛି। ଏମିତି ହୁଏ କି ଶ୍ରୀଯୁକ୍ତ ସଞ୍ଜୀବ ମାରିକ? ଏବଂ ଆପଣ କେତେବେଳେ ଅସହାୟ ହୋଇନାହାନ୍ତି ତ? ଆଜି ଯେମିତି ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି ଯେ ଡିଜିଙ୍କୁ ଭେଟିଲା ବେଳେ ଡିଜି ବଡ଼ ହେଲ୍ପଲେସ୍ ଲାଗୁଥିଲେ, ଡିଜି ବଡ଼ ଅସହାୟ ଲାଗୁଥିଲେ, ଆପଣ ତ ହୁଏତ ରାଜନୈତିକ ଚକ୍ରାନ୍ତର ଶିକାର ହୋଇଥାଇ ପାରନ୍ତି, କିନ୍ତୁ ରାଜନୈତିକ କ୍ଷେତ୍ରରେ ଚାପଗ୍ରସ୍ତ ହୋଇନଥିଲେ ତ? ଏବେ ଚାପ ନାହିଁ ତ? ଏବେ ତ କମ ସେ କମ ଚାପମୁକ୍ତ ହୋଇ କହିବେ ବୋଲି ମୋର ବିଶ୍ୱାସ।
ଏମିତି ଚାପଗ୍ରସ୍ତ ମର୍ଡର କେସ୍, ହଁ, ଆମେ କହୁଛି ଚାପମୁକ୍ତ ହେଇକରିକି ଯେତେ ତଥ୍ୟ ବାହାରିଲା, ଇଏ ଯେ କହୁଛନ୍ତି ଗୋଟେ କଥା କହୁଛି, ଏଟା କେସ୍ ମର୍ଡର କେସ୍ର ପୁରା ପ୍ରଥମରେ ପୁଲିସ ଯାହା କହିଲେ କି ଯେ ପ୍ରଶ୍ନ ଭଲ କହିଲେ କି ସବୁ ଯେତେ ବିରୋଧୀ ଦଳ କହିବ ସେଇ ହିସାବରେ ପୁଲିସ କାମ କରିବ, ସେ ବି ହେବ ନାହିଁ। ଆଉ ଯେ ରୁଲିଂ ପାର୍ଟି କହିବ ସେ ବି ହୁଏ ନାହିଁ। ପୁଲିସ କ'ଣ କହିବେ? ପୁଲିସ କ'ଣ ଯାଞ୍ଚ ପ୍ରକ୍ରିୟାରେ, ଗୋଟେ ତଦନ୍ତ ପ୍ରକ୍ରିୟାରେ, ବିଶେଷ କରି ମର୍ଡର କେସ୍ରେ ଏତେ ସେନ୍ସିଟିଭ ଅଛି, ତାର ସବୁ ସୂତ୍ର କ'ଣ ବାହାର ରଖିଦେବେ?
ତାହେଲେ କ'ଣ ଆକ୍ୟୁଜ ମାନେ ତାର ବଚିବା ପାଇଁ ବ୍ୟବସ୍ଥା କରିବ ନାହିଁ? ସବୁ ଜିନିଷ ଡିଟେଲ୍ସ ଯେ ସେନ୍ସିଟିଭ ଜିନିଷ ଦିଆଯାଉ ନାହିଁ। ଏଇଟା ଗୋଟେ କହୁଛନ୍ତି, ଦେଖନ୍ତୁ ଆପଣମାନେ କିଏ ଜାଣୁନାହାନ୍ତି, ବ୍ୟାକଗ୍ରାଉଣ୍ଡ କହୁଛନ୍ତି ପ୍ରାଇମ ମିନିଷ୍ଟର ଆବାସ ଯୋଜନା, ପ୍ରାଇମ ମିନିଷ୍ଟର ଆବାସ ଯୋଜନା ନା ଏଠି ଶୌଚାଳୟ, କୋଉଠି ଦୁର୍ନୀତି ନାହିଁ। ଆପଣ ଯେଠି ଯାଇ କହନ୍ତୁ, ସବୁ ବ୍ଲକରେ ପୁରା ରାଜ୍ୟରେ ବିଜେପି ବାଲା ଚଲାଉଛନ୍ତି ଅଭିଯାନ, ଭଲ କଥା, ବିରୋଧୀ ଦଳ ଯେଠି ବାହାର କରୁଛନ୍ତି ଦୁର୍ନୀତି। ଏଇଠି ଯେ ଆପଣମାନେ 4 ଦିନ ପୂର୍ବରୁ, 3 ଦିନ ପୂର୍ବରୁ, ବୁଝିପାରିଲେ, 3 ଦିନ ପୂର୍ବରୁ ଗୋଟେ ଲୋକକୁ ନଗ୍ନ କରିକି ମାଡ଼ ହେଇଥିଲା, ଏଇଟା ଜାଣିଛନ୍ତି? ଗୋଟେ ଏଫଆଇଆର ହେଇଛି 28 ତାରିଖକୁ, ଏଇଟା କିଏ କହୁନାହାନ୍ତି। 28 ତାରିଖ ଗୋଟେ ଏଫଆଇଆର ହେଇଥିଲା ଯେ ଚୈତନ୍ୟ ଆଉ ତାର ଭାଇ ଅଛନ୍ତି ପଞ୍ଚାନନ, ତାକୁ ନିର୍ମମ ଭାବରେ ମାଡ଼ ହେଇଥିଲା, ନଗ୍ନ କରିକି ମାଡ଼ ହେଇଥିଲା। ଏଇଟା ଏଫଆଇଆର ହେଇଛି, ଆପଣ କିଏ ଜାଣିନାହାନ୍ତି? ଏଇଟା ଏଫଆଇଆର ହେଇଛି, ଆପଣ ଦେଖନ୍ତୁ 28 ତାରିଖକୁ। ସେଇଠି ରାଜନୀତି ଏଫଆଇଆର କରି ନ ଦେଇଥିଲା କି? ଏଇଟା ମାଡ଼ ହେଇଛି, ସେଇଟା କେସ୍ ହେଇଛି, ସେଇଟା ତଦନ୍ତ ଚଳୁଛି। ଦ୍ୱିତୀୟ, ସାଙ୍ଗେ ସାଙ୍ଗେ ଏଫଆଇଆର ହେଇନି। ଆମ ଭିପି କହିଲେ ସାଙ୍ଗେ ସାଙ୍ଗେ ଏଫଆଇଆର ହେଇଛି 18 ଘଣ୍ଟା ପରେ। ଆପଣ ଦେଖୁନାହାନ୍ତି ଏଫଆଇଆର କେବେ ହେଇଛି? ଯେ ସମୟ କାହାକୁ ପୁଅକୁ ଯଦି ଡାଇଂ ଡିକ୍ଲାରେସନ ଦେଇଛି, 18 ଘଣ୍ଟା କାହିଁ ଟାଇମ୍ ଲାଗୁଛି ଏଫଆଇଆର ଦେବା ପାଇଁ?
କିନ୍ତୁ ବେଳେବେଳେ ଆମେ ଯାହା ଜାଣିଛୁ, ଯେତିକି ଆମର ନଲେଜ, ମୋର ତ ପୋଲିସ ଭଳି ଆପଣଙ୍କ ଭଳିଆ ଜଣେ ଅଭିଜ୍ଞ ପୋଲିସ ଅଫିସର ମୁଁ ନୁହେଁ, ମୋର ଯାହା କମନ ସେନ୍ସ ବା ସାଧାରଣ ଲୋକ, ତଦନ୍ତଟା ସନ୍ଦେହ ଆଧାରରେ ହୁଏ ନା ସିଦ୍ଧାନ୍ତ ଆଧାରରେ ହେଇଯାଏ?
ହଁ, ନାଇଁ, ମୁଁ ଆପଣଙ୍କୁ ତଥ୍ୟ ଦଉଛି, ଏଟା ଚେକ୍ କରନ୍ତୁ, ଏଟା କେସ୍ ହେଇଛି, ଏଟା ମୁଁ ଆପଣଙ୍କୁ କେସ୍ ଦଉଛି।
ଯଦି ତଦନ୍ତ ସନ୍ଦେହ ଆଧାରରେ ହୁଏ, ତାହେଲେ ପରୀ ମାମଲାରେ କମ ସେ କମ ଯୋଉ ଯାହାଙ୍କ ନାଁରେ ବିଶେଷ ଭାବରେ ଅଭିଯୋଗ ଆସୁଥିଲା ତାଙ୍କୁ ଇଣ୍ଟ୍ରୋଗେସନ ବା ପଚରା ଉଚରା କରାଯାଇଥାନ୍ତା।
ତଦନ୍ତ ହୁଏ ପ୍ରଥମେ, ହଁ ଶୁଣନ୍ତୁ, ତଦନ୍ତ ଯେତେ
ମୁଁ ପରୀ ମାମଲା କଥା ମନେ ପକାଉଛି ଆପଣଙ୍କୁ।
ଶୁଣନ୍ତୁ, ଏଟା ମୁଁ କହୁଛି, ତଦନ୍ତ ଯେ ହୁଏ, ନାଇଁ, ସେ କହୁଛି ତଦନ୍ତ ହୁଏ, ଯେମାନେ ଅଭିଯୋଗ କରିଛନ୍ତି ସେମାନଙ୍କୁ ସାକ୍ଷ୍ୟ ଆଣନ୍ତି। ଆପଣ କୋଉ ଆଧାରରେ କହୁଛନ୍ତି କି ଏମାନଙ୍କ ନାମ ଦେଲେ? ନାମ ତ ସବୁ ଦେଇଦେଉଛି, କୋଉଠି ନାମ? ଏଟା ତ ଏଫଆଇଆର ଦେଖନ୍ତୁ, ଏଟା ପୁଲିସର ପାରଦର୍ଶିତା ଅଛି କି ଏଫଆଇଆର ଯେ ଦେଇଛି ସବୁର ନାମ ଦେଇଛି, 13 ନାମ ଦେଇଛି, କାହାର ନାମ ଲୁଚେଇନି।
ବଟ୍ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଯେତେବେଳେ ଆପଣ ଗୋଟିଏ ହତ୍ୟାକାଣ୍ଡ ଘଟେ, ମୋଟିଭ ଅଫ the murder, ହତ୍ୟାର ରହସ୍ୟ କ'ଣ, ହତ୍ୟାର ଉଦ୍ଦେଶ୍ୟ କ'ଣ, ସେ ବାବଦରେ ଯେତେବେଳେ ପରୀ ମାମଲାରେ ମୁଖ୍ୟ ଅଭିଯୁକ୍ତ ବୋଲି ଏସ୍ଆଇଟି ଯାହାକୁ, ଶୁଣନ୍ତୁ ନା, ଏସ୍ଆଇଟି ମୁଖ୍ୟ ଅଭିଯୁକ୍ତ ସରୋଜ ସେଠୀକୁ ଯେତେବେଳେ ଗିରଫଦାରୀ କଲା ତାର, ସେତେବେଳେ ପ୍ରେସ୍ କନଫରେନ୍ସ ଜଣେଇକି କହିକି କହିଲା ଯେ ହତ୍ୟା ପୂର୍ବରୁ ଦୁଷ୍କର୍ମ ମଧ୍ୟ କରାଯାଇଛି ବା ହତ୍ୟା ପରେ ଦୁଷ୍କର୍ମ କରାଯାଇଛି, ଏ କଥା ସାମ୍ନାକୁ ଆଣିଲା।
ଅନ୍ୟ ଜାଗା ତ ଏଫଆଇଆର ହଉନି, ଆପଣ ଜାଣୁଛନ୍ତି କି? ଆପଣ କହୁଛନ୍ତି ଲୋକକୁ ଗୋଲି ମାର, FIR ହଉନି, ଜାଣୁଛନ୍ତି ନା? ହତ୍ୟାକାଣ୍ଡରେ ମର୍ଡର ହେଇଛି, 13 ଲୋକ ସ୍ପଟରେ ରହିବ ନା ଏକ୍ସାମିନ। ହଁ,
ଦୁଷ୍କର୍ମ କଥା ସାମ୍ନାକୁ ଯେତେବେଳେ ଆସିଲା, ସେଇ ବାବଦରେ ପ୍ରସନ୍ନ ମହାନ୍ତିଙ୍କ ଭଳିଆ ଜଣେ ସାଧାରଣ ସାମ୍ବାଦିକ, ସେ ମଧ୍ୟ ଜଣେ ସାଧାରଣ ନାଗରିକ, ସେ ପ୍ରଶ୍ନ ଉଠାଉଛନ୍ତି ଯେ ଏ ମାମଲା କ'ଣ ପାଇଁ ପୋଲିସ ହତ୍ୟାର ବା ମୋଟିଭ ଜଣାଉ ନାହିଁ ମର୍ଡରର, ଯେତେବେଳେ ମୁଖ୍ୟ ଅଭିଯୁକ୍ତ ବା କିଙ୍ଗପିନ୍ ଯିଏ, ମାଷ୍ଟର ମାଇଣ୍ଡ ଯିଏ, ସିଏ ଧରା ପଡ଼ି ସାରିଲାଣି।
ପ୍ରାୟ ଏସବୁ କୁହାଯାଏ ନାହିଁ, ମୋଟିଭଟା ତ ଅଛି।
ହଁ,
ଏଇ ଯେ କୁଲମନି ବାବୁ ଦିବ୍ୟ ସିଂ ଗୋଟେ ହରିଜନ, ତାର ନାମ ହଉଛି ପଞ୍ଚାନନ ସେଠୀ, ଆଉ ଚୈତନ୍ୟ ସେଠୀକୁ ମାଡ଼ ମାରିନି, ଗୋଟେ ଏଫଆଇଆର ହେଇନି ତା ବିରୁଦ୍ଧରେ, ନଗ୍ନ କରିକି ମାଡ଼ ମାରିନି, ସେଟା ଏଫଆଇଆର ହେଇଛି।
that is a different issue. ମୁଁ ନୋ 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 ମୁଁ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ତମ ଗୋଟେ ଲୋକ ନଗ୍ନ କରିକି ବେଜ୍ଜତ କରିବ, ମାଡ଼ କରିବ, ସେ
ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ହେଉଛି ଯେ ମୋଟିଭ ଅଫ the murder ବା ହତ୍ୟାର ରହସ୍ୟ ବାବଦରେ
ହଁ, ସେଇଟା ତ ଦେଲି, ମୋଟିଭ ଅଛି, ମୋଟିଭ କାହାକୁ ମାରିବେ ସେ, ହଁ, ସେ ମୋଟିଭ ହଉଛି ପରା, ଏଟା ମୋଟିଭ ନାହିଁ ତ କଣ? ତମେ ଗୋଟେ ଲୋକକୁ ମାରିବ ତ ସେ ବି କାଲି ପ୍ରତିଶୋଧରେ ମାରିବ ତମକୁ, ସେ ପାରିଲେ ମାରିବ, ନ ପାରିଲେ ନ ମାରିବ।
ନା, ବେଳେବେଳେ ରାଜନୈତିକ ଚାପ ଥିଲେ
ନାଇଁ, ଗୋଟିଏ
ତମେ କାହାକୁ ନଗ୍ନ କରିକି ମାରିବ ତ ସେ ବି
ରାଜନୈତିକ ବ୍ୟକ୍ତି,
କଥା କ୍ଲିୟର ହବା ଦରକାର।
ମାରିବ, ମାରିଲା, ବୁଝିଲେ?
ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିଲା,
ହଁ,
ଏଇଟା ମୋଟିଭ ଅଛି।
ହତ୍ୟାରେ ବ୍ୟବହୃତ ହୋଇଥିବା ଅସ୍ତ୍ରଶସ୍ତ୍ର ଧରା ପଡ଼ିଲା, କିନ୍ତୁ
ଏଟାକୁ ପ୍ରସନ୍ନ ବାବୁ
ଡେମୋ ହେଲା।
ମୋଟିଭ ଅଫ the କ୍ରାଇମ ଧରା ପଡୁନି।
ଜାଣିନାହାନ୍ତି, ଏଟା କେସଟା ହେଇଛି 28ଟା, ଜାଣିଛନ୍ତି ପ୍ରସନ୍ନ ବାବୁ
ଶ୍ରୀଯୁକ୍ତ ସଞ୍ଜୀବ ମାରିକ,
ନାଇଁ,
କେସ୍
ଏ ସାଧାରଣ ଭାବରେ ଡାଉଟ୍ ଆସିବ ନା ନାହିଁ ଯେ
ମୁଖ୍ୟ
28 କୁଲମଣି ବାବୁ ଗୋଟେ ସେ,
ଆପଣ ଡେମୋ କରାଉଛନ୍ତି? ନା, ଆପଣ କ୍ଲାରିଟି ଆଣନ୍ତୁ ନା। ମୁଁ ସେଇଥିପାଇଁ ଆପଣଙ୍କର ଅଭିଜ୍ଞତାକୁ ଆପଣ ଏ ବାବଦରେ କ୍ଲାରିଟି ଆଣିପାରିବେ ବୋଲି ମୁଁ ଆଜି ଆପଣଙ୍କୁ ଅତିଥି ଭାବରେ ନିମନ୍ତ୍ରଣ କରିଛି। ଆପଣ କୁହନ୍ତୁ ଯେ ମୁଖ୍ୟ ଅଭିଯୁକ୍ତ ବା କିଙ୍ଗପିନ୍ ଧରା ପଡୁଛି, ଆପଣ ଡେମୋ କରାଉଛନ୍ତି, କୋଉ ଅସ୍ତ୍ର ବ୍ୟବହାର କରାଗଲା ତାକୁ ସୂଚାଉଛନ୍ତି, ଆପଣ ହତ୍ୟାର ମୋଟିଭ ଜାଣିପାରୁନାହାନ୍ତି।
ହଁ, ମୁଁ ଦଉଛି, କ୍ଲାରିଟି ଦେଲି, ଆପଣ ମୋଟିଭର କ୍ଲାରିଟି ଦେଲି, ଆପଣ କଣ ଚାହୁଁଛନ୍ତି? ମୋଟିଭର କ୍ଲାରିଟି ଦେବେନି?
କେତେ ଅପଦସ୍ଥ ଆଉ ପୋଲିସ ହବ?
ମୋଟିଭ ତ ଏଇଟା ଜାଣି କୋଉଠି ଜାଣିଲେ କେମିତି ଜାଣିଛି ପୋଲିସ ସବୁ।
ଆପଣ କ୍ଲାରିଟି, ଆପଣ ପ୍ରେସ୍ ମିଟ୍ କରୁଛନ୍ତି, ଆପଣ କ୍ଲାରିଟି ଆଣିବେନି?
ଦେଖ, ମୁଁ କହୁଛି, ମୁଁ ନିଜରେ କହୁଛି, ନାଇଁ, ପୁଲିସର ଏଇଟା କେସ୍ ବି ଏଟା ରେକର୍ଡ ଅଛି, ୟାର କ୍ଲାରିଟି କଣ ସେ କାଲି ଚେକ୍ କରିଦିଅନ୍ତୁ। ଆପଣ ମୁଁ କହୁଛି ଆଜି ଆପଣ ସାମ୍ନାରେ ଯାଇକି ଦେଖନ୍ତୁ 28କୁ କେସ୍ ହେଇଛି କି ନାହିଁ, ଆପଣ ଦେଖିଦିଅନ୍ତୁ।
ନା, ବୁଝିପାରିଲେନି ମୋ ପ୍ରଶ୍ନର। ମାହାଙ୍ଗା ଘମାସାନକୁ ନେଇ ଗୋଲକ ମହାପାତ୍ର, ଆପଣ କିଛି ରିଆକ୍ସନ ଦେବାକୁ ଚାହୁଁଥିଲେ?
ନାଇଁ, ଏଠି ସଞ୍ଜୀବ ସାର୍ ଗୋଟେ କଥା କହୁଥିଲେ, ମୁଁ ଖାଲି ତାଙ୍କୁ ମନେ ପକେଇ ଦେବାକୁ ଚାହୁଁଛି। ଆପଣ କହିଲେ ଯେ କେସ୍ର ସେନ୍ସିଟିଭିଟି ଦେଖିକିରି ଆପଣ କହିବେ ନାହିଁ।
ହଁ,
ଆପଣଙ୍କୁ ମୁଁ ମନେ ପକେଇ ଦେବାକୁ ଚାହୁଁଛି, ଆପଣ ପରୀ ଘଟଣାରେ ଆପଣ ସିଲ୍ କଭରରେ ଆପଣ କୋର୍ଟକୁ ଦେଲେ, ସେପଟେ ସିଲ୍ କଭରରେ ଜଉମୁଦ ଲଫାପାରେ ଦଉ ଦଉକା ଏପଟରେ ମିଡିଆକୁ ଆପଣ ଲିକ୍ କରିଦେଲେ।
ଜଉମୁଦ ଲଫାପା।
ମିଡିଆ କେମିତି ପାଇଲା? ଆପଣ ଯୋଉଟା ସିଲ୍ କଭରରେ ଦେଲେ, ଆପଣଙ୍କ ଅଫିସରୁ କିଏ ନ ଦେଇଥିଲେ ତ ପାଇବନି। ସେଠି ଆପଣ ସିଲ୍ କଭରଟାକୁ ଏଠି ମିଡିଆକୁ ଲିକ୍ କରିପାରିଲେ। ସେଠି ଯୋଉ କଥା କହିଲେ ଯେ ସରକାରୀ ଦଳ ପ୍ରରୋଚନାରେ କିଛି ହୁଏନି, ମୁଁ ଜାଣିଛି ଆପଣମାନେ ପୋଲିସ ବିଭାଗରେ ଥିଲେ, ଆପଣମାନେ କେବେ ହେଲେ ରାଜି ହେବେ ନାହିଁ। ଆପଣ ସବୁବେଳେ କହିବେ ଯେ ପୋଲିସ ଇଣ୍ଡିପେଣ୍ଡେଣ୍ଟଲି କାମ କରେ, କିନ୍ତୁ ଆମେ ଦେଖୁଛୁ ପ୍ରତ୍ୟେକ ଦିନ ଜୀବନରେ ପୋଲିସ କୋଉଭଳି ଭାବରେ ଦବାବର ପ୍ରେସରରେ ଆସିକରି କାମ କରେ।
କାଲି ପ୍ରକାଶ ମିଶ୍ର ମଧ୍ୟ କହିଛନ୍ତି, ପୂର୍ବତନ ପୋଲିସ ଡିଜି।
ଦ୍ୱିତୀୟ କଥାଟା ମୁଁ ଆପଣଙ୍କୁ କହୁଛି, ଆପଣ କହିଲେ ଯେ ଗୋଟେ ହେଲା ଜଉମୁଦ ଲଫାଫା, ଦ୍ୱିତୀୟ ହେଉଛି ଆପଣଙ୍କର ବୋଥ୍ରା ସାର୍ କ'ଣ କଲେ, ତା ଦ୍ୱିତୀୟ ଦିନ ପ୍ରେସମିଟ୍ କରିଦେଲେ। କେମିତି ପ୍ରେସମିଟ୍ କରିଦେଲେ? ଆପଣ ଯଦି କହୁଛନ୍ତି ତଥ୍ୟ ଗୁଡ଼ା ସବୁ ବାହାରେ ଦେଇଦେଲେ ପ୍ରଭାବିତ ହବ, ସେ କୋଉଭଳି ଭାବରେ ପ୍ରେସମିଟ୍ କଲେ? ତାଙ୍କୁ କ'ଣ କୋର୍ଟ କହିଥିଲା କରିବା ପାଇଁ? ସେଠି ଆପଣଙ୍କର ସରକାରକୁ ବଞ୍ଚେଇବାର ଥିଲା, ତେଣୁ ଗୋଟେ ପିଲାକୁ ଆପଣ ଦୋଷୀ କରେଇଥିଲେ, ତେଣୁ ନାଟକର ଆବଶ୍ୟକତା ଥିଲା। ଏଠି ବିଷୟ ଅଲଗା। ଏଠି ଆପଣ କହୁଛନ୍ତି ଯେ ଜଣଙ୍କ ନାଁରେ ଏଫଆଇଆର ହେଇଥିଲା। ମୋର ପ୍ରଶ୍ନ, ଯଦି ତା ନାଁରେ ଏଫଆଇଆର ହେଇଥିଲା, ତାକୁ କାହିଁକି ପୋଲିସ ଆରେଷ୍ଟ କଲା ନାହିଁ? ପୋଲିସକୁ କିଏ ମନା କରିଥିଲା? ଯଦି ପୋଲିସ ତ ଆରେଷ୍ଟ କରିଥାନ୍ତା, ଆଜି ତ ଘଟଣା ଘଟି ନଥାନ୍ତା।
ବିଲକୁଲ।
ଯଦି ଜଣେ ଜଣକୁ ମାରିଲା, ପୋଲିସ ନୀରବ କାହିଁକି ରହିଲା? ଯଦି 28 ତାରିଖରୁ ତାକୁ ଏଫଆଇଆର ହେଇଥିଲା, ପୋଲିସର ଇନାକ୍ସନ କାହିଁକି ହେଲା? ଏବଂ ଏଇ ଯିଏ ମରିଛନ୍ତି ଆଜି କୁଳମଣି ବାବୁ, ଏ କୁଳମଣି ବାବୁ ନିଜେ ଲେଖିକିରି ଥାନାରେ ଦେଇଛନ୍ତି ମୋ ଜୀବନ ପ୍ରତି ବିପଦ ଅଛି। ଏଠି ସ୍ପଷ୍ଟ ଭାବରେ ଆଜ୍ଞା, ଏଠି ଯୋଉ ଆର ବ୍ୟାକଗ୍ରାଉଣ୍ଡଟା ବହୁତ ସ୍ପଷ୍ଟ। ସବୁଦିନ ଟିଭିରେ, ସବୁଦିନ ଖବରକାଗଜରେ ବାହାରିଛି ଯେ ଏ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲଢେଇ। ଆବାସ ଯୋଜନାକୁ ଏମାନେ ସବୁ ଧନିକ ଘରବାଲା, ତାଙ୍କର ଘର ଅଛି, ତାଙ୍କ ଭାଇ, ତାଙ୍କ ପୁତୁରା, ତାଙ୍କ ରିଲେସନକୁ ବାଣ୍ଟିଛନ୍ତି। ଡିଆରଡିଏ ତା ଉପରେ ଚିଠି କରିଛନ୍ତି ଟଙ୍କା ଫେରାଅ। ଏ ଘଟଣାକୁ ନେଇକି ରାଜନୈତିକ ଶତ୍ରୁତା ଆରମ୍ଭ ହୋଇଛି। ତେଣୁ ସେମାନଙ୍କ ଏଫଆଇଆର ମଧ୍ୟ କମ୍ପ୍ଲେନ ମଧ୍ୟ ହେଇଛି। କାହିଁକି ପୋଲିସ ତା ଉପରେ ଆକ୍ସନ ନେଲାନି? ତେଣୁ ଏଠି ପୋଲିସ ଯେଭଳି ଭାବରେ ଏଠି ଜଣେ ମନ୍ତ୍ରୀକୁ ବଞ୍ଚାଇବା ପାଇଁ ଲାଗିଥିଲା, ବର୍ତ୍ତମାନ ପୁରାପୁରି ଭାବରେ ସାର୍ ମାନି ନ ପାରନ୍ତି, ସେ ଅଲଗା ବିଷୟ। ସାର୍ ଯେହେତୁ ପୋଲିସରେ ଥିଲେ, ଡିଜି ଥିଲେ, ସେ କେବେ ହେଲେ ରାଜି ହେବେ ନାହିଁ, ମୁଁ ଜାଣୁଛି। ତାଙ୍କ ଉପରେ ପ୍ରେସର ଅଛି, ସେ କହିବେନି। କିନ୍ତୁ ସତ୍ୟ ତ ଏଇଆ ଯେ ଆପଣ ମନ୍ତ୍ରୀଙ୍କୁ ଘୋଡ଼େଇବା ପାଇଁ, ମୋର ଆଉ ଯୋଉ ପ୍ରଶ୍ନ ଥିଲା, ଇଏ 7 ଜଣ କୋଉଠୁ ବାହାରିଲେ? ଆଉ 5 ଜଣ ଯୋଉ ଅଛନ୍ତି ସେ କୋଉଠି ଅଛନ୍ତି? ପୋଲିସ କଣ ଜାଣିନି କୋଉଠି ଅଛନ୍ତି? ଏଇ ଲୋକ ପରା ମନ୍ତ୍ରୀଙ୍କ ସାଙ୍ଗରେ ବୁଲୁଥିଲେ, ତାଙ୍କ ଶପଥ ଗ୍ରହଣ ଉତ୍ସବଠୁ ଆରମ୍ଭ କରି ବିଭିନ୍ନ ଉତ୍ସବରେ ଏମାନେ ବୁଲୁଥିଲେ। ଏମାନେ ମାରିଦେଲେ, ଆଉ ମନ୍ତ୍ରୀ ଜାଣିନାହାନ୍ତି? ତେଣୁ ଏ ପୁରାପୁରି ଘଟଣାରେ ମନ୍ତ୍ରୀଙ୍କର, ଶାସକ ଦଳର ହାତ ପୁରାପୁରି ଭାବରେ ଦୁର୍ନୀତି, ଭ୍ରଷ୍ଟାଚାର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା ହଡପ ୟା ଭିତରେ ଅଛି। ତେଣୁ ଆକୁ ଘୋଡେଇବା ପାଇଁ ପୁରା ପ୍ରଶାସନ ଲାଗିଯାଇଛି।
କିନ୍ତୁ ଆପଣ କାହିଁକି ବିଶ୍ୱାସ କରୁନାହାନ୍ତି ଟାଇମ୍ ବାଉଣ୍ଡ ଇନକ୍ୱାରି ହେବ, ଡିଆଇଜି ପାହ୍ୟାର ଜଣେ ଅଧିକାରୀ କରିବେ?
ଇଏ ହେଉଛି ଦୁଃଖ। କିଛି ଆଜ୍ଞା ହବନି। କଣ ହେଲା? ଆପଣ ପରା ଇନକ୍ୱାରି କରିଥିଲେ, ଗୋଟେ ପିଲାକୁ ଆପଣ ସାବାଳକ କରିକି ପଠେଇ ଦେଇଥିଲେ ନାବାଳକକୁ। ଆଜି କୋର୍ଟ ପରା ଆପଣଙ୍କ ମୁହଁରେ ଜାବଡା ମାରିଲେ। ଆପଣ ସେ କହୁଛନ୍ତି ସେ ନାବାଳକ, ସେ ସାବାଳକ ନୁହଁ।
ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଯେତେବେଳେ ଡିଜି ଅସହାୟ ବୋଲି ଭାରତୀୟ ଜନତା ପାର୍ଟି ଅଭିଯୋଗ ଆଣୁଛି, ସେତେବେଳେ ଡିଆଇଜି ପାହ୍ୟାର ଜଣେ ଅଧିକାରୀ କେମିତି ତଦନ୍ତ କଲାବେଳେ ନିରପେକ୍ଷତା ବା ଅନବାଇସ୍ଡ ହେବେ, ଫ୍ରି ଫେୟାର ତଦନ୍ତ ହେବ ବୋଲି ଆମେ ଆଶା କରିପାରିବୁ, ଯେତେବେଳେ ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି ଯେ ଡିଜିପି ହେଲ୍ପଲେସ୍ ଲାଗୁଥିଲେ, ଅସହାୟ ଲାଗୁଥିଲେ?
ତେଣୁ କଣ ଆପଣଙ୍କଠୁ ଆଶା କରାଯିବ?
କଣ ଦେଖନ୍ତୁ, ଗୋଟେ ଡିଜି ର୍ୟାଙ୍କର ଅଫିସର ଯେ ପ୍ରକାର ଅଭୟ ବାବୁ ଅଛନ୍ତି, ସେ ବହୁତ ମିଡିଆ ସାଭି ନାହିଁ, ଏଟା ଆପଣମାନେ ଜାଣୁଛନ୍ତି ସମସ୍ତେ। ଯେମିତି ଅନ୍ୟମାନେ ବହୁତ ଲୋକ ଡିଜି ହୁଅନ୍ତି, ସାଙ୍ଗେ ସାଙ୍ଗେ ଟିଭି ଆସିକରି କହନ୍ତି। ଅଭୟ ବାବୁ ସେ ପ୍ରକାର ନାହିଁ। ଅଭୟ ବାବୁ ବହୁତ କିଛି ଟ୍ୱିଟ୍ କରିଦେବ, ସେ ଟିକେ ଇଣ୍ଟ୍ରୋଭର୍ଟ ଲୋକଟା, ମାନେ ଏଟା ଆପଣ ଜାଣନ୍ତୁ। ଆଉ ସେ ଶୁନେ ବେଶୀ, କହେ ନାହିଁ। ମୋ ପାଖରେ ସେ ଆଇଜି ଇଣ୍ଟେଲିଜେନ୍ସ ଥିଲେ, ଯେସମୟ ମୁଁ ଏଡିଜି ଅପରେସନ ଥିଲି, ଆଉ ବହୁତ ତା ସାଙ୍ଗେ କାମ କରିଛି। ବ୍ରହ୍ମପୁରରେ ମୋ ପରେ ଏସ୍ପି ଆସିଥିଲେ ବ୍ରହ୍ମପୁରରେ। ସେ ଗୋଟେ ଅଲଗା ପ୍ରକାର ଅଫିସର, ସେ ବହୁତ କଣ୍ଟ୍ରୋଭର୍ସି ନାହିଁ। ଆଉ ସେ ବହୁତ ଏ ପ୍ରକାର ସଚୋଟ ଆପଣ ବହୁତ
ଭାରତୀୟ ଜନତା ପାର୍ଟିର ଅଭିଯୋଗ ହେଉଛି ଯେ ଯେହେତୁ ଏଠି ପ୍ରଭାବଶାଳୀ ମନ୍ତ୍ରୀଙ୍କର ସମ୍ପୃକ୍ତି, କ୍ୟାବିନେଟ ମନ୍ତ୍ରୀ, ଆଇନ ମନ୍ତ୍ରୀ, ତା ବି ଅନେକ ଥରର ବିଧାୟକ, ବିଜୁ ଜନତା ଦଳର କଦାବର ନେତା, ଡିଆଇଜି ପାହ୍ୟାର ଅଧିକାରୀ ଯେତେବେଳେ ତଦନ୍ତ କରିବେ, ଇନଭେଷ୍ଟିଗେସନ କରିବେ, ସେତେବେଳେ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବା ଆକ୍ସନ ମୋଡକୁ ଡିଆଇଜି ପାହ୍ୟାର ଅଧିକାରୀ ଆସିପାରିବେ ନାହିଁ। ସେ ବିଶ୍ୱାସ ପାଉନି ଭାରତୀୟ ଜନତା ପାର୍ଟିର।
ନାଇଁ, ଏଇଟା ଦେଖନ୍ତୁ, ଏଇଟା ଗୋଟେ ଏଫଆଇଆର ହେଇଥିଲା, କୁଲମଣି ବାରୁ ହେଇଛି। ତ ପ୍ରଥମରେ କଣ କରେ ପୁଲିସ, ଯାହାର ଏଫଆଇଆର ନାମରେ ତାକୁ ପଚାରେ ନାହିଁ। ପ୍ରଥମରେ ଯେ ଲୋକ ତାର କାହାର ନାମ ଦେଇଛି, ତାକୁ ସେ ସାକ୍ଷ୍ୟ ସଂଗ୍ରହ କରେ।
ଆଜ୍ଞା,
ସାକ୍ଷ୍ୟ ତଥ୍ୟ ସଂଗ୍ରହ କରିବ ତଦନ୍ତରେ। ସାକ୍ଷ୍ୟ ଆଉ ତଥ୍ୟ ସଂଗ୍ରହ ହେଲା ପରେ ତାହେଲେ ତାକୁ ଆରେଷ୍ଟ କରେ, ନହେଲେ କିନ୍ତୁ ଏଫଆଇଆର ତ ବହୁତ ଲୋକ ନାମ ଦେଇଛନ୍ତି, କିଏ କାତ ଦେଇନି।
ଆଚ୍ଛା
ତ କୁଲମଣି ବାବୁରେ ତଦନ୍ତ 2 ଦିନ ହେଇଥିଲା ତଦନ୍ତ, 28 ତାରିଖ କେସ୍ ହେଲା, 2 ତାରିଖ ଘଟଣା ହେଲା, 28, 29, 30, 31, 3 ଦିନ ପରେ ତ କୁଲମଣି ବାବୁକୁ ତ ଆରେଷ୍ଟ କଲା ନାହିଁ, ତାର ବି ନାମ ଥିଲା।
ଆଚ୍ଛା। ନା, ବେଳେବେଳେ ପୋଲିସ ଏ କ୍ଷେତ୍ରରେ ଟିକେ ଲିଟିଲ ବିଟ୍ କନଫ୍ୟୁଜନରେ ଅଛି କି ଯେ ମୁଖ୍ୟ ଅଭିଯୁକ୍ତ ଛଡ଼ା ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ, ହତ୍ୟାର ମୋଟିଭ ତ ଜଣା ପଡ଼ିଯିବା କଥା ଯେ କୋଉ ହିସାବରେ ହତ୍ୟା ହେଇଛି, କ'ଣ ପାଇଁ ହତ୍ୟା ହେଇଛି, ନା ଆହୁରି ଅପେକ୍ଷା କରାଯାଉଛି ଯେହେତୁ ତଦନ୍ତ ସରିନି ବୋଲି?
ଏଇଟା ନାଇଁ, ପଞ୍ଚାନନ ସେ ଏଇଟା ତ ପଞ୍ଚାନନ ସେଠି ତ କହିଲି, ସେ ତା ବିରୁଦ୍ଧକୁ ସେ କେସ୍ କରିଛି। ତାର ମା ପଞ୍ଚାନନ ତା ଭାଇକୁ ଦୁଇ ଜଣକୁ ପିଟିଛନ୍ତି ଭଲ ପ୍ରକାରରେ, କେସ୍ ହେଇଛି 4 ଦିନ ପୂର୍ବରୁ, ତା 2 ତାରିଖ ଘଟଣା, 28କୁ ମାନେ 3 ଦିନ ପୂର୍ବରୁ, 3 ଦିନ ଗ୍ୟାପ୍ ହେଲା, ଫୋର୍ଥ ଡେ ଘଟଣା ହେଇଛି।
ତାହେଲେ ତ ସେଠି ପୋଲିସର ଭୁଲ। ପୋଲିସ ତ ଗିରଫଦାରୀ କରିବା କଥା, ଆକ୍ସନ ନେବା କଥା, ଅଟକ ରଖିବା କଥା। ଯଦି ପୋଲିସ ତାହା କରିନି, ତାହେଲେ ତ ଭୁଲ କରିଛି।
ନାଇଁ, ସେଟା ଦେଖ, ବହୁତ ବହୁତ ଥରେ ନାଇଁ, ବହୁତ ଥରେ ଆମ ପୁଲିସରେ ଏମିତି ହୋଇଛି କି ହରିଜନ କେସ୍ ଯେ ହୁଏ, ହରିଜନ ସେକ୍ସନ ଲାଗିଯାଏ, ତ ବହୁତ ଥରେ ମୋଟିଭେଟେଡ୍ ରହୁଛି। ତ ସାଙ୍ଗେ ସାଙ୍ଗେ ଆମ ପୁଲିସରେ ବି ଡିଏସ୍ପି ଲେଭେଲର ଅଫିସର ଇନକ୍ୱାରି କରିଛନ୍ତି। ସେଇଟା ଡିଏସ୍ପି ଯେହେତୁ ହରିଜନ ହେଲେ ଡିଏସ୍ପି ହିଁ ଯାଞ୍ଚ କରିପାରିବ, ତାର ଆଇନରେ ଅଛି। ତ ଡିଏସ୍ପି ଲେଭେଲ ଅଫିସର ତାର ଇନକ୍ୱାରି କରିଛନ୍ତି, ଇନଭେଷ୍ଟିଗେସନ କରିଛନ୍ତି, ଏଟା ନାହିଁ କରୁନାହାନ୍ତି। ପରନ୍ତୁ ଗୋଟେ ହେ ବି ସେ ଗୋଟେ ପୂର୍ବତନ ଜିଲ୍ଲା ଇଏ ବ୍ଲକ ଚେୟାରମ୍ୟାନ ଥିଲା, ତ ଗୋଟେ ମାନେ ସିନିୟର ଲୋକ, ଗୋଟେ ସମ୍ମାନିତ ଲୋକ, ତ ସାଙ୍ଗେ ସାଙ୍ଗେ କାହାର ନାମ ଦେଇଦେଲେ ତଥ୍ୟ ହେଲା ପରେ ପୁଲିସ ଯାଏ।
ବିରୋଧୀଙ୍କ ଚାପରେ ଜଷ୍ଟିସ୍ ଆର୍ଲି ହୋଇପାରେ, କିନ୍ତୁ ଶାସକ ଦଳ ଚାପରେ ଜଷ୍ଟିସ୍ ଡିନାଏଡ୍ ହେଇଯିବନି ତ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି?
ଏଇଟା ସବୁ ଆସିଛି, ଏଟାର ଆପଣ କାହିଁ ଆରେଷ୍ଟ କଲା, ସେ କହିଛି ପାଞ୍ଚ
ଦେଖନ୍ତୁ, ନିଶ୍ଚିତ ଭାବରେ
ବିରୋଧୀଙ୍କ ଚାପରେ
କହିଛି।
ଆପଣ ଦୁଇଟି ଘଟଣା ଏଠି ସନ୍ଦେହ ଆସୁଛି।
ଜଷ୍ଟିସ୍ ଆର୍ଲି ହେଇଯାଇପାରେ। ହଁ,
ଯାହା କୁହାଯାଉଥିଲା ଯେ ଇନଭେଷ୍ଟିଗେସନକୁ ନେଇକି ବର୍ତ୍ତମାନ ନିଶ୍ଚିତ ଭାବରେ ଗୋଟେ ସନ୍ଦେହ ରହିଛି। ଯଦି ପରୀ ଘଟଣାରେ କୋର୍ଟକୁ ଯୋଉ ମୁଦ ଲଫାପାରେ ଦିଆଯାଇକି ତଥ୍ୟ ଦିଆଯାଇକି ପ୍ରେସ୍ କନଫରେନ୍ସ କରି ଅନେକ ଖୁଲାସା କରାଗଲା, ଏସ୍ଆଇଟି କ୍ରେଡିଟ୍ ନେଲା, ଲୋକାଲ ପୋଲିସ ବ୍ଲେମ୍ ହେଲା, ତାହେଲେ ଏଠି ମଧ୍ୟ ବର୍ତ୍ତମାନ ସେୟା ହେଇଛି। ମାହାଙ୍ଗା ଘଟଣାରେ ମଧ୍ୟ ଯାହା ଜଣାପଡୁଛି, ଯଦି ପ୍ରଥମରୁ ଦୁଇଟା ଏଫଆଇଆର ହେଇଥିଲା, ସେ ଏଫଆଇଆର ଉପରେ ପୋଲିସ କାହିଁ ଆକ୍ସନ ନେଲାନି? ଯଦି ଆକ୍ସନ ନିଆ ହେଇଥାନ୍ତା, ତାହେଲେ ଆଜି ହୁଏତ ଏ ଅଭାବନୀୟ ଘଟଣା ଘଟିନଥାନ୍ତା।
ଏ ହତ୍ୟାକାଣ୍ଡ ହେଇନଥାନ୍ତା। ହଁ,
ଏବଂ ଦ୍ୱିତୀୟ କଥା ହେଲା, କୁଳମଣି ବାବୁ କୋଉ କାରଣରୁ ଆଶଙ୍କା କରୁଥିଲେ ଜୀବନ ପାଇଁ, ଜୀବନ ପ୍ରତି ତାଙ୍କର ବିପଦ ଅଛି, ସେ କଥା ମଧ୍ୟ ପୋଲିସ ଖୁଲାସା କରିବା ଦରକାର। ତେଣୁ ଅନେକ ଗୋଟିଏ ଘଟଣା, ଯଦି ମୁଖ୍ୟ ଅଭିଯୁକ୍ତ ଧରା ପଡ଼ି ସାରିଲାଣି, ତାହେଲେ ମୋଟିଭ ଅଫ the crime ସମ୍ପର୍କରେ କାହିଁକି ପୋଲିସ ଖୁଲାସା କରୁନି?
ଏବଂ ଯିଏ ହ୍ୱିସିଲ ବ୍ଲୋୟର ସିଏ ଅଭିଯୋଗ କରୁଛନ୍ତି।
ତେଣୁ ନିଶ୍ଚିତ ଭାବରେ।
ହଁ,
ଆଉ ଦ୍ୱିତୀୟ କଥା ହେଲା, ଆପଣ ଏଠି ଗୋଟେ କଥା ଜଣାପଡୁଛି ଯେ ବର୍ତ୍ତମାନ ଜଣକ ପରେ ଜଣେ, ଆପଣ ଦେଖନ୍ତୁ, ସେଠି ଅରୁଣ ସାହୁ ଜଣେ ପ୍ରଭାବୀ ମନ୍ତ୍ରୀ, ସେ ବିବାଦ ଘେରକୁ ଆସିଲେ। ବର୍ତ୍ତମାନ ପ୍ରତାପ ଜେନା ଜଣେ ପ୍ରଭାବୀ ମନ୍ତ୍ରୀ, ସେ ବିବାଦ ଘେରକୁ ଆସୁଛନ୍ତି। କୋଉଠି ନା କୋଉଠି ବର୍ତ୍ତମାନ ଜଣାପଡୁଛି ଯେ ଏଇ ବିବାଦୀୟ ନେତାମାନଙ୍କୁ ବର୍ତ୍ତମାନ ସୁରକ୍ଷା ଦେବାର ଗୋଟେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଛି ଏବଂ ଆକୁ ନେଇକି ମଧ୍ୟ ସରକାର ବର୍ତ୍ତମାନ ଗୋଟେ ପ୍ରଶ୍ନ ଚିହ୍ନ ଲାଗିଯାଉଛି।
କିନ୍ତୁ ପ୍ରଭାତ ବିଶ୍ୱାଳ ଓ ପ୍ରଭାତ ତ୍ରିପାଠୀଙ୍କ କ୍ଷେତ୍ରରେ ଇକ୍ୱାଲ ଟ୍ରିଟମେଣ୍ଟ ନ ହୋଇପାରେ, କିନ୍ତୁ ଏଇ କ୍ଷେତ୍ରରେ ତ ଇକ୍ୱାଲ ଟ୍ରିଟମେଣ୍ଟ ହେବ ନା, ନହେଲେ ଅନ୍ୟ ମନ୍ତ୍ରୀ ଦୋଷ ଦେଇଦେବେ।
ନାଇଁ, ଅନେକ ଆମେ ଅତୀତରେ ଅନେକ ଦେଖିଲୁ ନା, ଅନେକ ଅତୀତରେ ଆମେ ଦେଖିଛେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର କାର୍ଯ୍ୟ କରିବାର ତରିକା, ଯେତେବେଳେ କାହା ବିରୁଦ୍ଧରେ ଅଭିଯୋଗ ଆସେ, ସେ ଅନେକ ସମୟରେ ଇନଷ୍ଟାଣ୍ଟ ଆକ୍ସନ ନେଇଛନ୍ତି। ପ୍ରଦୀପ ମହାରଥୀଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରୁ ବିଦା କରାଯାଇଥିଲା।
ଦାମ ରାଉତଙ୍କୁ ମଧ୍ୟ ଅନେକ କ୍ଷେତ୍ରରେ ଅଭିଯୋଗ ଆସିଛି।
ବଟ୍ ଦାମ ରାଉତ ଅନେକ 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 ମନ୍ତ୍ରୀ ବିଦା ହେଇଛନ୍ତି, 40-45 ମନ୍ତ୍ରୀ ବିଦା ହେଇଛନ୍ତି।
ହଁ,
କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଗୋଟିଏ ସମୟ ଆସିଯାଇଛି କି ଏଭଳି ଏକ ଧାରଣା ବର୍ତ୍ତମାନ ସୃଷ୍ଟି ହେଉଛି, ବିବାଦ ଘେରକୁ ଯାଉଥିବା ନେତାମାନଙ୍କୁ ସୁରକ୍ଷା ଦେବାର ଏକ ପ୍ରକ୍ରିୟା ଆରମ୍ଭ ହୋଇଛି, ଯେଉଁଥିରୁ ଏ ତଦନ୍ତ ପ୍ରକ୍ରିୟା ମଧ୍ୟ ପ୍ରଭାବିତ ହେଉଛି।
ଆଗକୁ ବିପଦ ବଢିବ କି?
ନିଶ୍ଚିତ। ଆପଣ ଶୁଣନ୍ତୁ, ଇଏ ଗଲା ପଞ୍ଚାୟତ ନିର୍ବାଚନ ସମୟରେ 14ଟି ମର୍ଡର କେସ୍ ଓଡ଼ିଶାରେ ହେଇଥିଲା ଏବଂ ବର୍ତ୍ତମାନ ଦେଖନ୍ତୁ, ଆଗକୁ ମଧ୍ୟ ଅର୍ବାନ ଇଲେକ୍ସନ ଆସୁଛି, ତାପରେ ପଞ୍ଚାୟତ ନିର୍ବାଚନ ଅଛି।
ଅପରାଜିତା ମ୍ୟାଡାମ ଯୋଉ ଆଡ୍ରେସ୍ ଅଛି।
ତେଣୁ ଆକୁ ଗୋଟେ ଆଇସୋଲେଟେଡ୍ ଘଟଣା ଭାବରେ ରାଜ୍ୟ ସରକାର ବିବେଚନା କରିବା ଉଚିତ ନୁହଁ। ଇଏ ଗୋଟେ ଇଣ୍ଡିକେଟର ଯେ ଆଗକୁ ହୁଏତ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହିତ ଏ ଘଟଣାର ସମ୍ପୃକ୍ତି ଥାଏ, ତାହେଲେ ଆଗକୁ ଯେହେତୁ ଅର୍ବାନ ଇଲେକ୍ସନ ଆସୁଛି, ପଞ୍ଚାୟତ ଇଲେକ୍ସନ ଆସୁଛି, ତାହେଲେ ଓଡ଼ିଶାର ଅବସ୍ଥା ଆହୁରି ସଙ୍ଗୀନ ହେଇପାରେ।
ଗୋଲକ ମହାପାତ୍ର, ଓକେ,
ତେଣୁ ଆମେ ପଶ୍ଚିମବଙ୍ଗ ଆଡ଼କୁ ଯିବା ନା ଉତ୍ତରପ୍ରଦେଶ ରାସ୍ତାକୁ ଆପଣେଇବା ନା ବିହାର ଭଳି ଆମର ପରିଚୟ ହେବ? ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ।
ଗୋଲକ ମହାପାତ୍ର,
ଏଠି ବର୍ତ୍ତମାନ ଆମର କ୍ରାଇମ୍ ରେଟ୍ ବଢୁଛି। ଏ ଦୃଷ୍ଟିରୁ ମଧ୍ୟ ଆମ ସମସ୍ତଙ୍କର ଗୋଟେ ଉଦ୍ବେଗ ରହିବା ଦରକାର ଏବଂ ଆକୁ ଗୋଟେ ଛୋଟିଆ ଘଟଣା ଭାବରେ ବିବେଚନା କରାଯିବା ଉଚିତ ନୁହଁ। ରାଜ୍ୟର ଦୁଇ ଜଣ ବରିଷ୍ଠ ନାଗରିକ, ସେ ଯୋଉ ପାର୍ଟିର ହୁଅନ୍ତୁ ନା କାହିଁକି, ଦୁଇ ଜଣ ବରିଷ୍ଠ ନାଗରିକଙ୍କୁ ଜଘନ୍ୟ ଭାବରେ ହତ୍ୟା କରାଯାଇଛି। ତେଣୁ ଆର ମଧ୍ୟ ଗୋଟେ ହାଇ ଲେଭେଲ ଇନକ୍ୱାରି ହେବାର ଆବଶ୍ୟକତା ଅନୁଭବ କରାଯାଉଛି।
ଓକେ, ଗୋଲକ ମହାପାତ୍ର,
ଦେଖନ୍ତୁ, ଆଗରୁ 14 ଜଣଙ୍କୁ ଯୋଉ ହତ୍ୟା କରାଯାଇଥିଲା, ତାର ହତ୍ୟାର କାରଣ ମଧ୍ୟ ଥିଲା ଯେ ସେମାନେ ବିଜେଡି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ। ଏଠି ମଧ୍ୟ ଅନୁରୂପ ଭାବରେ ବିଜେଡି ନେତାମାନଙ୍କର ଦୁର୍ନୀତିକୁ ପଦାକୁ ଆଣିଥିଲେ ସେମାନେ। କୋଟି କୋଟି ଟଙ୍କାର ଦୁର୍ନୀତି। ମୁଁ ମନେ ପକେଇଦେବାକୁ ଚାହେଁ, ଏସଇସିସି ତାଲିକା ସରିଯାଇଛି, ତାପରେ ବି ପ୍ରଧାନମନ୍ତ୍ରୀ ଆବାସ ତାଙ୍କୁ ମିଳିଲା। କୋଉ ଭଳି ଭାବରେ ମିଳିଲା? ତାକୁ ନେଇକରି ଯେତେବେଳେ ପୁରା କଟକ ଜିଲ୍ଲା ସାରା ଆନ୍ଦୋଳନ ହେଲା, ପିଡିଡିଆରଡିଏ ସେତେବେଳେ ତାଙ୍କୁ ନୋଟିସ କଲେ।
ମତେ 30 ସେକେଣ୍ଡ ଉତ୍ତର ଦିଅନ୍ତୁ। ଆପଣଙ୍କର ଘୋଷିତ କାର୍ଯ୍ୟକ୍ରମ ସବୁ ହେଇଗଲା, ଏବେ ଅଘୋଷିତ ରଣନୀତି କ'ଣ?
ତେଣୁ ପୁରାପୁରି ଭାବରେ ଇଏ ଗୋଟେ ଘଟଣା ଯାହାକୁ ପ୍ରଶାସନ, ମୁଁ କୌଣସି ବ୍ୟକ୍ତି ପୋଲିସର ପଦବୀକୁ କହୁଛି, ସେ ବ୍ୟକ୍ତିଙ୍କୁ କହୁନି, ପୁରା ଘୋଡଉଛନ୍ତି, ପୁରା ଘୋଡଉଛନ୍ତି।
ନାଇଁ, ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କର ଆଗାମୀ ରଣନୀତି।
ଆମର ଦାବି, ଆପଣ ତୁରନ୍ତ ଯଦି ୟା ଉପରେ ଆକ୍ସନ ନ ନିଅନ୍ତି, ଏ ଘଟଣାକୁ ନେଇକରି ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ଆହୁରି ତୀବ୍ରତର କରିବ।
ଓକେ ଓକେ, 10 ଦିନର ତ
ନାଇଁ, ପୋଲିସ ଯେପର୍ଯ୍ୟନ୍ତ ଖୁଲାସା ନ କରିଛି, ପୋଲିସ ସେପର୍ଯ୍ୟନ୍ତ ସନ୍ଦେହ ଘେର ଭିତରେ ରହିବ।
ଓକେ, ପୋଲିସ ସନ୍ଦେହ ଭୂମିକା ବା ସନ୍ଦେହ ଘେରକୁ ନ ଆସୁ, ସେଥିପାଇଁ 10 ଦିନର ତଦନ୍ତ ତ୍ୱରିତ ହେବ ନା ପ୍ରକୃତରେ ସଠିକ ତଦନ୍ତ ସାମ୍ନାକୁ ଆସିବ, ସମସ୍ତ ଅଭିଯୁକ୍ତ ସାମ୍ନାକୁ ଆସିବେ, ଇଣ୍ଟ୍ରୋଗେସନ ହେବ, ଏ ବାବଦରେ ଆପଣ ଆଶାବାଦୀ କି ଶ୍ରୀଯୁକ୍ତ ମାରିକ? ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ।
ଦେଖନ୍ତୁ, ଇଏ ଭଲ କଥା କହିଲେ ପ୍ରସନ୍ନ ବାବୁ, ବହୁତ ଭଲ କଥା କହିଛନ୍ତି କି ପୁଲିସ ଗୋଟେ ପ୍ରେସରେ ଯେମିତି ପରିକାଣ୍ଡରେ ଆସିକି କହିଲା, ଏଇଟା ବି କହିଲା, କହିଦେବା କଥା। ଯେତେ ଜିନିଷ ହେଇଛି, ଯେତେ କଥା ହେଇଛି, ବ୍ୟାକଗ୍ରାଉଣ୍ଡ କ'ଣ ଅଛି, ଠିକ କହୁଛନ୍ତି।
ଏକ୍ଜାକ୍ଟଲି
ଏଇଟା ଯଦି କହିଥାନ୍ତି ତ ତଥ୍ୟ ଅଛି, ଏସବୁ ଫ୍ୟାକ୍ଟ ଅଛି, କାହିଁ କହିଲେ ନାହିଁ ପୁଲିସ, ମୁଁ ଜାଣିନି।
ସାର୍, ମୁଁ କୋଉଠି ଭୁଲ କହିଲି? ମୁଁ ତ ସେଇ ପ୍ରଶ୍ନ ଆପଣଙ୍କୁ ପଚାରୁଥିଲି।
ଦ୍ୱିତୀୟ, ପ୍ରସନ୍ନ ବାବୁ ଆଉ ଗୋଟେ ଭଲ କଥା କହିଲେ କି ଯଦି ଯେ 28 ତାରିଖ ଘଟଣା ଉପରେ ଯଦି ସାଙ୍ଗେ ସାଙ୍ଗେ ଆକ୍ସନ ନେଇଥାନ୍ତି, ହେଇପାରେ ଏଇଟା ମର୍ଡର ହେଇଥାନ୍ତିନି।
ହଁ, ତାମାନେ ପୋଲିସର ଭୂମିକାକୁ ନେଇ ଆପଣ ମଧ୍ୟ ସନ୍ଦେହ ଉପୁଜିଛି ଆପଣଙ୍କ ମନରେ।
ଏଟା ବହୁତ ଥର ଏମିତି ହଉଛି କି
ପୋଲିସ ସଠିକ କାର୍ଯ୍ୟାନୁଷ୍ଠାନ ଯଦି ନେଇଥାନ୍ତା ତାହେଲେ ଏଇଭଳି ସ୍ଥିତି ହୁଏତ ଉପୁଜି ପାରିନଥାନ୍ତା।
ସେ 28 ତାରିଖ ଘଟଣା ନେଇକରି ଏଇଟା ବଡ଼ ଇଏଟା ହେଇଗଲା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ବାରିକ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି।
ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।